ବଜାରରେ ମହଙ୍ଗା ମାଡ଼, 35ରେ ପହଞ୍ଚିଲା ଆଳୁ ଦର। ନୀରବଦ୍ରଷ୍ଟା ସାଜିଛି ଯୋଗାଣ ବିଭାଗ। ଥମୁନି କରୋନା ପ୍ରଭାବ, ତଥାପି କୋହଳ ହୋଇଛି କଟକଣା। ହେଲେ ଲୋକଙ୍କ ଦୁର୍ଦ୍ଦଶା କମିବାର ନାଁ ଧରୁନି। ଲକଡାଉନ ଆଉ ଅନଲକ୍ ମଧ୍ୟରେ ରୋଜଗାର ହରାଇ ଅନେକ ହାହୁତାଶରେ ଦିନ କାଟୁଛନ୍ତି। କିଏ ହାତ ବାନ୍ଧି ଘରେ ବସିଛି ତ ଆଉ କିଏ ଦରମା ନ ପାଇ ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବାକୁ ଭାଗ୍ୟ ସହ ସଂଘର୍ଷ କରୁଛି। ଏଭଳି ସମୟରେ ବଜାରର ଦର ମହଙ୍ଗା ହେବା ଖାଉଟିଙ୍କ ଉପରେ ବେଡ଼ି ଉପରେ କରଡ଼ା ମାଡ଼ ସଦୃଶ। କୁଡାଲକୁଲମ ପରମାଣୁ କେନ୍ଦ୍ର ପ୍ରଥମ ୟୁନିଟ୍ରେ ପୁଣି ଶକ୍ତି ଉତ୍ପାଦନ ଆରମ୍ଭ। କୁଡାଲକୁଲମ ପରମାଣୁ କେନ୍ଦ୍ରର ପ୍ରଥମ ୟୁନିଟ୍ ସୋମବାର ଶକ୍ତି ଉତ୍ପାଦନ ଆରମ୍ଭ କରିଛି। ପ୍ରଥମେ ଏଥିରୁ 400 ମେଗାୱାଟ ଶକ୍ତି ଉତ୍ପାଦନ କରାଯାଉଛି ଓ ପରେ ଏହା ପର୍ଯ୍ୟାୟ ଭିତ୍ତିରେ 1000 ମେଗାୱାଟ ଶକ୍ତି ଉତ୍ପାଦନ କରିବ। ଗତ ମେ ମାସରେ ମରାମତି ପାଇଁ ଏହାକୁ ବନ୍ଦ ରଖାଯାଇଥିଲା। କରୋନା ରୋଗୀଙ୍କ ପାଇଁ ବରଦାନ, ସଂକ୍ରମିତ ମା କ୍ଷୀରରୁ ପ୍ରସ୍ତୁତ ହେବ ଆଣ୍ଟିବଡି। କରୋନା ରୋଗୀଙ୍କୁ ବଞ୍ଚାଇବା ପାଇଁ ବର୍ତ୍ତମାନ ମା କ୍ଷୀର ବ୍ୟବହାର କରାଯିବ। 30 ଜଣ ମହିଳାଙ୍କ କ୍ଷୀରରେ କରୋନା ଭୂତାଣୁ ଆଣ୍ଟିବଡି ମିଳିଥିଲା, ଯେଉଁମାନେ ସଂକ୍ରମିତ ହୋଇ ସୁସ୍ଥ ହୋଇଥିଲେ। ଡଚ୍ ବୈଜ୍ଞାନିକମାନେ ପ୍ଲାଜମା ଥେରାପି ପରି ମା କ୍ଷୀରରୁ ପ୍ରସ୍ତୁତ ସାମଗ୍ରୀ ମାଧ୍ୟମରେ ପଜିଟିଭ ରୋଗୀଙ୍କଠାରେ ଭୂତାଣୁ ଲାଗି ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବାକୁ ଯୋଜନା କରିଛନ୍ତି। ମହିଳାଙ୍କ ପେଟରୁ ବାହାରିଲା 14 କେଜି ଓଜନର ଟ୍ୟୁମର। ପିପିଲି ପୌରାଞ୍ଚଳ ଅନ୍ତର୍ଗତ ପଣ୍ଡା ବଜାର ସ୍ଥିତ ଉଷା ମେମୋରିଆଲ କ୍ଲିନିକରେ ଅସ୍ତ୍ରୋପଚାର ବେଳେ ଜଣେ ମହିଳାଙ୍କ ପେଟରୁ ବାହାରିଛି 14 କେଜି ଓଜନର ଟ୍ୟୁମର। ପେଟ ମଧ୍ୟରୁ ଏତେ ବଡ଼ ଟ୍ୟୁମର ବାହାରିବା କ୍ୱଚିତ ଘଟଣା ବୋଲି ଉକ୍ତ କ୍ଲିନିକର ମୁଖ୍ୟ ଡାକ୍ତର ରଘୁନାଥ ମିଶ୍ର ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ଜଟାଧାରରେ ହେବ ଇସ୍ପାତ କାରଖାନା, ମୁଖ୍ୟମନ୍ତ୍ରୀଙ୍କ ସହ ସଜ୍ଜନ ଜିନ୍ଦଲ କଲେ ଆଲୋଚନା। ଜଗତସିଂହପୁର ଜିଲ୍ଲା ଜଟାଧାରରେ ବାର୍ଷିକ 13.2 ୟୁନିଟ୍ ଟନ୍ ଇସ୍ପାତ କାରଖାନା ସ୍ଥାପନ କରାଯିବ ସଜ୍ଜନ ଜିନ୍ଦଲଙ୍କ ଜେଏସ୍ଡବ୍ଲ୍ୟୁ କମ୍ପାନୀ। ଏଥିନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜେଏସ୍ଡବ୍ଲ୍ୟୁର ମୁଖ୍ୟ ସଜ୍ଜନ ଜିନ୍ଦଲଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହି ପ୍ରକଳ୍ପ ନିମନ୍ତେ ରାଜ୍ୟ ସରକାର ଜମି, ବିଜୁଳି ଓ ଜଳ ବ୍ୟବସ୍ଥା ଯୋଗାଇ ଦେବାରେ ସହଯୋଗ କରିବେ। ଓଡ଼ିଶାରେ ସବୁଜିମା ବୃଦ୍ଧି ପାଇଁ ଯୋଜନା ମନରେଗା ମାଧ୍ୟମରେ ବ୍ୟୟ ହେବ 602 କୋଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଜଙ୍ଗଲ ଓ ପରିବେଶ ବିଭାଗ ଦ୍ୱାରା ମନରେଗା ଯୋଜନା ମାଧ୍ୟମରେ 602 କୋଟି ଟଙ୍କା ବ୍ୟୟ କରି ଓଡ଼ିଶାରେ ନିଯୁକ୍ତି ସୁଯୋଗ ସୃଷ୍ଟି ସହ ସବୁଜିମା ବୃଦ୍ଧି କରିବା ପାଇଁ ଯୋଜନା କରାଯାଇଛି। ଚାରାରୋପଣ, ମୃତ୍ତିକା ସଂରକ୍ଷଣ, ଜଙ୍ଗଲ ଚାରିପଟେ ଟ୍ରେଞ୍ଚ ଖନନ, ଜଙ୍ଗଲ ରାସ୍ତା ନିର୍ମାଣ ଓ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଏହି ପାଣ୍ଠି ବିନିଯୋଗ କରାଯିବ ବୋଲି ସେ କହିଛନ୍ତି। ଅଦାଲତ ଅବମାନନା ମାମଲା, କ୍ଷମା ମାଗିବି ନାହିଁ କହିଲେ ପ୍ରଶାନ୍ତ ଭୂଷଣ। ଅଦାଲତ ଅବମାନନା ମାମଲାରେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ସୁପ୍ରିମକୋର୍ଟରେ କ୍ଷମା ମାଗିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି, ଏହା ତାଙ୍କ ମତ ଥିଲା ଏବଂ ତାହା ଉପରେ ସେ ଅଟଳ ଅଛନ୍ତି। ବିଚାରପତିଙ୍କ ବିରୋଧରେ ନିଜ ଟ୍ୱିଟ୍ ପାଇଁ ଅଦାଲତ ଅବମାନନାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆଇନଜୀବୀ ପ୍ରଶାନ୍ତ ଭୂଷଣ ସୁପ୍ରିମକୋର୍ଟରେ ଏହାର ଜବାବ ଦାଖଲ କରିଛନ୍ତି। ସୋମବାର କୋର୍ଟରେ ଉପସ୍ଥାପିତ କରିଥିବା ନିଜ ବିବୃତ୍ତିରେ ପ୍ରଶାନ୍ତ ଭୂଷଣ କହିଛନ୍ତି ଯେ ମୋର ବିଶ୍ୱାସ ଯେ ସୁପ୍ରିମକୋର୍ଟ ହେଉଛନ୍ତି ମୌଳିକ ଅଧିକାରର ସୁରକ୍ଷା ପାଇଁ ଆଶାର ଅନ୍ତିମ ସୋପାନ। ଅଧିକ ଖବର ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।